ଇୟର ପ୍ରଷ୍ଟିଟ୍ୟୁସନ୍ କେସ୍ରେ ଫସିଥିଲେ। ଆପଣଙ୍କ ପାଖରେ ଅଛି, ଡିଟେଲ୍ସ ଅଛି, କେଉଁ ପ୍ରଷ୍ଟିଟ୍ୟୁସନ୍ କେସ୍ରେ ମୁଁ ଫସିଥିଲି? ମୋତେ ଆପଣ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ କହିପାରିବେ? ଆପଣ ପ୍ରମାଣିତ କରିପାରିବେ ଯେ ମୁଁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ବୋଲି? କିନ୍ତୁ କେଉଁ ଜାଗାରେ ଯଦି ଆପଣ ପାଉଛନ୍ତି ଯେ ମୁଁ କେଉଁଠି ବି ଖ୍ରୀଷ୍ଟିଆନ ଧର୍ମକୁ ପ୍ରୋତ୍ସାହନ ଦେଇଛି କିମ୍ବା ଅନ୍ୟ କୌଣସି ଧର୍ମଠୁ ଟଙ୍କା ଆଣିଛି, ଆପଣ ପ୍ରମାଣିତ କରିପାରିବେ? Can you prove it?
Madam, ଆପଣଙ୍କ କଥାବାର୍ତ୍ତା ନିରାଟ ସତ୍ୟ ଅଟେ। ଯାହା ବି ହେଇଛି ଭଲ ହେଇଛି। ତପି ମିଶ୍ର ଜେଲ୍ ଯାଇଛି, ଏକଦମ ଠିକ୍ ହେଇଛି।
ଯଦି ଯାହାର ପର୍ସନାଲି ଶତ୍ରୁତା କରିବାର ଇଚ୍ଛା ଥିବ ମୋ ସହିତ, ଫିଲ୍ମକୁ ଟ୍ରୋଲ କରିକି ଦେଖାଅ। ଟେକିକି ଫିଙ୍ଗା ହବ ନାହିଁ। ତମେ ଟ୍ରୋଲ କର ନା ଫିଲ୍ମକୁ। ଫିଲ୍ମକୁ ଯିଏ ଟ୍ରୋଲ କରିବ, ସେମାନେ ଭାବିବ ଯେ ତପି ମିଶ୍ର ସହିତ ପର୍ସନାଲ ଶତ୍ରୁତା କରୁଛ।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତ ମାଖନା ମାନଙ୍କ କାମରେ ବା କଥାରେ ମତେ କିଛି ଫରକ ପଡେନି। I don't think ମୋଠୁ ବେଶୀ ଟ୍ରୋଲ କେହି ଓଡିଶାରେ ହଉଥିବେ, କାହିଁକିନା ଗୋଟେ କମ୍ୟୁନିଟି ମତେ ସ୍ପେଶାଲି ଟ୍ରୋଲ କରନ୍ତି।
ଭାଇମାନେ, ଏ କୁକୁରକୁ ୟୁଟ୍ୟୁବରେ କ'ଣ ପାଇଁ ଆଣୁଛ? ଏ ପାଗଳ ପାଇଁ ଓଡ଼ିଶାରେ ଅଶାନ୍ତି ସୃଷ୍ଟି ହେଉଛି, ଆଉ ତପି ମିଶ୍ର ପାଇଁ ଏ ଫିଲ୍ମ 100% ଫ୍ଲପ୍ ହେଉଛି।
ହାତର ସାଇଜ ବି ଦେଖିଥିବ ଯେ ଉଲ୍ଟା ପୁଲ୍ଟା। ଏଟା ମୁଁ କହିଦଉଛି, ପ୍ରପଗଣ୍ଡା ଯିଏ କ୍ରିଏଟ କରିବ ବାବୁ, ଏ ଫିଲ୍ମରେ ତପି ମିଶ୍ର ଅଛି। ପ୍ରପଗଣ୍ଡା କ୍ରିଏଟ କରିବ ତ ବାଁସ ବତା ନେଇକି ରେଡି ବି ରହିବ, କାହିଁକିନା ତାପରେ ମୁଁ ଏକା ଲଢିଯିବି, ଏକିଟିଆ ଘମାଘୋଟ କରିଦେବି।
ତପି ମିଶ୍ର, ତୁ ବାଉଁଶ ବତା ନେଇକି ଆସୁଛୁ, କିନ୍ତୁ ତୁ ବାଉଁଶ ବତା ନେଇକି ଆସୁ, ଆମେ ତ ହାତରେ ଗାଲୁ ଗାଲୁ ସେକିବୁ, ଜାଣିଛୁ?
ଯେହେତୁ ସେ ଲେଖାଟି ଚୋରି କରିକି ନେଇଥିଲେ, ଓଡ଼ିଆ ଭାଷାରେ ଶିବ ତାଣ୍ଡବର ଅନୁବାଦର କପିରାଇଟ୍ ମୋ ପାଖରେ ଅଛି। ମୋର ଲେଖା ଯଦି ତାଙ୍କର କରିବାର ଥିଲା, ସେ ଆଉ ଜଣଙ୍କୁ ଅନୁବାଦ କରାଇ ପାରିଥାନ୍ତେ କିମ୍ବା ନିଜେ ଅନୁବାଦ କରିଦେଇଥାନ୍ତେ।
ତମକୁ କହିବାକୁ ପଡ଼ିବନି ମ୍ୟାଡ଼ାମ୍, ଆମେ ଜାଣିଛୁ। ତପି ମିଶ୍ର କେଉଁଠୁ ଲିରିକ୍ସ ଲେଖିବା ଶିଖିଲାଣି, ଆମେ କାହିଁ ଜାଣିନୁ? ତମେ ଯାହା କହୁଛ ଠିକ୍ କହୁଛ। ତମ ଶିବ ତାଣ୍ଡବ ସ୍ତୋତ୍ର ଚୋରି ହେଇଛି। ସେ ବା ଠିକ୍ ସେ ସ୍ତୋତ୍ର କହିପାରୁନି। ସ୍ତୋତ୍ର 5 ଥର 7 ଥର ତାର ଯାଅ ଦେଖିବ, ସେ ସ୍ତୋତ୍ର କହିପାରୁନି ଠିକ୍ ସେ। ଆଉ ସିଏ ଲେଖିଥିବ ବୋଲି ଆମେ କ'ଣ ବିଶ୍ୱାସ କରିବୁ? ଯିଏ ଓଡ଼ିଆ ଭାଷା ଠିକ୍ ସେ କହିପାରୁନି, ସେ ଲେଖିବ କେମିତି? ହଁ, ତମ ସେ ହିନ୍ଦୀରେ ଅନୁବାଦ ହେଇଛି, ସେ ଅନୁବାଦଟା କରିଦେଇ, ମାନେ ହିନ୍ଦୀରେ ଲେଖାଯାଇଛି, ଓଡ଼ିଆରେ ଅନୁବାଦ କରିକି ଲେଖିଛି। ଗୋଟେ ଦୁଇଟା ଲାଇନ୍ କେଉଁଠି ଟିକେ ଟିକେ ଜଷ୍ଟ ଯଦି ଚେଞ୍ଜେସ୍ କରିଥିବ, ନହେଲେ ଇଏ ଲିରିକ୍ସ ଲେଖିବା ଲୋକ ନୁହଁ। ଇଏ କ'ଣ ଲିରିକ୍ସ ଲେଖିପାରିବ?
ତପି ମିଶ୍ର, ତପି ମିଶ୍ର ନା? ଶଳା ଚୋରଟା, ଚୋରଟା, କପି ଚୋରଟା।
ତପି। କପି ଚୋରଟା। କା ଲିରିକ୍ସ ଚୋରି କରିବା ଭଲ ନୁହଁ।
ଆଉ କହିଲେ ବା କହିଲେ ଢେଙ୍କାନାଳ, ଢେଙ୍କାନାଳର ପର ଲାଇନଟା ଶୁଣିଛ ନା? ସେଇଟା ଯିଏ କହିବ ଢେଙ୍କାନାଳ କରିଦେବି, ପର୍ସନାଲି କରିବି। ଯାହାର ମୋ ସହିତ ପର୍ସନାଲି ଶତ୍ରୁତା କରିବାର ଇଚ୍ଛା ଥିବ, ଢେଙ୍କାନାଳ ପାଇଁ ଆସ, ରେଡି। ମୁଁ ତ ସବୁବେଳେ ଫାଇଟ୍ ପାଇଁ ରେଡି, ତମେ ଜାଣିଛ।
ତୋ ଘର ଶଳା ବାଲେଶ୍ୱର, ତୁ କ'ଣ ପାଇଁ ଢେଙ୍କାନାଳ ନାଁ ନେଇକି ବଦନାମ କରୁଛୁ? ଢେଙ୍କାନାଳ
ନିଜ ପଛ ନିଜ ସମ୍ଭାଳ କହୁଛି।
ସେଇଟା ୱାର୍ଡ଼ ଆମେ ସ୍ଲାଙ୍ଗସ୍ ୟୁଜ୍ କରିବୁନୁ। ସେଇଥିପାଇଁ ତୁ କାହିଁକି କହୁଛୁ? ତୁ ନିଜ କଥା ନିଜେ ସମ୍ଭାଳୁନୁ, ତୁ ଢେଙ୍କାନାଳକୁ କାହିଁ ବଦନାମ କରୁଛୁ? ହଁ, ତୋ ଗାଲୁ ଗାଲୁ ବାମା ସେକିବି, ଜାଣିଛୁ? ତୁ କିଛି କରିପାରିବୁନି, ତୁ ଖାଲି ବାହାପିଆ ଗପ ମାରୁଛୁ। ତୋ ହାତ ସାଇଜ୍ 18। ଆଉ ଯିଏ କହିବ ଫିଲ୍ମକୁ, ଯିଏ ଟ୍ରୋଲ୍ କରିବ, ଆକ୍ଚୁଆଲି ତୋରି ପାଇଁ 100% ଏ ଫିଲ୍ମ ଫ୍ଲପ୍ ନ ହେବାର ଥିଲେ ବି ହେବ, ନ ହେବାର ଥିଲେ ବି ହେବ ଏଇ ଫିଲ୍ମ ଫ୍ଲପ୍।
ଏ ଫିଲ୍ମଟା ରିଭ୍ୟୁ ଦଉଛି, ସିଏ ନିଜେ ନିଜେ ଦେଖୁଛି ଆଉ ନିଜେ ନିଜେ ରିଭ୍ୟୁ ଦଉଛି, ମୋ ଫିଲ୍ମଟା ଭଲ। ଖାଲି ନିଜେ କହିଲେ ଭଲ କି?
ନିଜ ଫିଲ୍ମଟା ଦେଖିକି ରିଭ୍ୟୁ ଦେବା କିଛି ଖରାପ ନୁହଁ, କିନ୍ତୁ ତୁ ଲୋକଙ୍କୁ କ'ଣ ପାଇଁ କହୁଛୁ ଯିଏ କହିବ, ଯିଏ ଟ୍ରୋଲ କରିବ, ଯିଏ ମାନେ ଫିଲ୍ମ
ଇଏ ବେଶୀ ଖ୍ରୀଷ୍ଟିଆନରାକୁ ୟାର ବେଶୀ ର ଖ୍ରୀଷ୍ଟିଆନରାକୁ ଇଏ ବେଶୀ ଟିକେ ମାନେ ଦର୍ଶଉଛି, ଖରାପ ଦର୍ଶଉଛି। ଖ୍ରୀଷ୍ଟିଆନରା ଭଲ ନାହିଁ ତାକୁ ମାନେ। ଆରେ ଯୋଉଟା ଯିଏ ଯୋଉ ଜାତିକୁ ଗଲେ ଭଲ ନା ନାହିଁ କହିଲୁ ଦେଖି?
ନାଇଁ, ସମସ୍ତେ ଭଲ। ଖ୍ରୀଷ୍ଟିଆନ, ମାନେ ସମସ୍ତେ ଭଲ ଭାଇ, କେହି ଖରାପ ନୁହନ୍ତି।
ଖ୍ରୀଷ୍ଟିଆନ, ହିନ୍ଦୁ ସବୁ ଭଲ। ଯେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଯାଉଛି।
ଆରେ, ଏବେ
ର ର ର ମୁଁ ଗୋଟେ କହୁଛି, ମୁଇଁ ଗୋଟେ କଥା କହୁଛି, ଶୁଣ। ଯିଏ ହିନ୍ଦୁ ଅଛି ଫାଷ୍ଟ, ହିନ୍ଦୁ ଅଛି ଫାଷ୍ଟ, ତାପରେ ଖ୍ରୀଷ୍ଟିଆନକୁ ପଳଉଛି। ତ ଇଏ କିରା କରୁଛି ତପୁ ମିଶ୍ର, ଯିଏ ଖ୍ରୀଷ୍ଟିଆନକୁ ପଳେଇଲା, ଇଏ ତାଙ୍କମାନଙ୍କୁ ହୁଡୁଛି।
ଆଉ ଗୋଟେ କଥା ଦେଖ ଏବେ।
ଏଇଟା ଠିକ କି କହ?
ନାଇଁ, ଏ କଥା ଠିକ ନୁହଁ।
ଯାହାକୁ ଯୋଉଟା ଇଚ୍ଛା ହେଲା ସିଏ କରିବ।
ୟାର ଏକ୍ଜାମ୍ପଲ ମୁଁ ଦଉଛି। ୟାର ଏକ୍ଜାମ୍ପଲ ଯେମିତିକି ଆମର ଭଲ କ୍ରିକେଟ ଖେଳେ ଅଷ୍ଟ୍ରେଲିଆର, କ'ଣ ସେ ଆମର ସେ ଯୋଉ ବାମା ଲେଫ୍ଟି ବ୍ୟାଟ୍ସମ୍ୟାନଟା, ଡେଭିଡ ୱାର୍ନର। ଡେଭିଡ ୱାର୍ନର ଏବେ ଗୋଟେ ଫିଲ୍ମ କରୁଛି ଆମର ସେ ଯୋଉ ଆର୍ ଆର୍ ଫିଲ୍ମର ଡିରେକ୍ଟର କିଏ?
କି ହଁ, ରାଜାମୌଲି।
ରାଜାମୌଲି ନା? ରାଜାମୌଲି। ସିଏ କେମିତି ଡେଭିଡ ୱାର୍ନରକୁ ନେଇକି ଫିଲ୍ମ କରୁଛି? ସେ ତ ଅଷ୍ଟ୍ରେଲିଆ ଦେଶର, ତାର ଆମେ ଜାତି କ'ଣ, ଧର୍ମ କ'ଣ, ଆମେ କିଛି ଜାଣିନେ। ତାକୁ କାହିଁ ନେଇକି ଫିଲ୍ମ କରାହଉଛି?
ଇଏ ଜାତି ଧର୍ମରେ କାଇଁ ପଶୁଛି ତପୁ ମିଶ୍ର?
ଜାତି
ନାଇଁ, ଜାତି ଧର୍ମରେ କାଇଁ ପଶୁଛି ତପୁ ମିଶ୍ର? ହାଇଲାଇଟ ହେବା ଲାଗି, ସେ ନିଜେ ନିଜେ ହାଇଲାଇଟ ହେବା ଲାଗି।
ଏଇଟା ବୋଧ ପାଗଳଟା ଏଇଟା।
ଓଡ଼ିଶା ଲୋକ ବକୁଆ ବନଉଛି।
ନାଇଁ, ଓଡ଼ିଶା ଲୋକକୁ ବକୁଆ ବନଉନି, ଓଡ଼ିଶା ଲୋକ ପୁରା ଠିକରେ ଅଛନ୍ତି। ଏଇଟା ନିଜେ ନିଜେ ପାଗଳଟା, ଏଇଟା ହଉଛି ବଦ୍ଧ ପାଗଳ। ଆମ ଓଡ଼ିଆରେ ଆଗକୁ କୁହାଯାଏ କଞ୍ଚା ବଦ୍ଧ ପାଗଳ।
ଆରେ, ତାକୁ ଭଲ ଲାଗିଲା ସେ ଖ୍ରୀଷ୍ଟିଆନ ହେଲା, ଯାହାକୁ ଭଲ ଲାଗିଲା ସେ ହିନ୍ଦୁ ହେଲା, ସେଟାରେ କିଛି କହିବାର ନାହିଁ ନା। ଖ୍ରୀଷ୍ଟିଆନ ପୁଣି ହିନ୍ଦୁ ହଉଛନ୍ତି କି ନାଇଁ କହ?
ନାଇଁ ମ, ଏଟା ସିଧା କଥା, ୟାର ସାମାନ୍ୟ କମନ ସେନ୍ସ ନାହିଁ। ଏଟା ତ ବଦ୍ଧ ପାଗଳ ଆଉ ୟା ନାଁ ମୁଁ ଆଜି ଦେଲି ବଦ୍ଧ ପାଗଳ।
ଜାତି ଧର୍ମ ନେଇକିରି ଖାଲି
ଏଟା କିଛି କିଛି ଜାଣିନି ଇଏ।
କିଛି ଜାଣିନି।
ଇଏ କିଛି ଜାଣିନି, ଆଉ ଖାଲି ବାଉଁଆ ବାଉଁଆ ଗାଲୁ ସେକିଆ କଥା।
ୟାକୁ ଆରେଷ୍ଟ ସବୁ ବରକେଇବା କଥା ନାହିଁ, ମାସେ ଜେଲରେ ଢୁକେଇବା କଥା।
ମାସେ ଜେଲରେ କଥା ନୁହଁ, ଆକୁ କୌଣସି ନ୍ୟୁଜ୍ ଚ୍ୟାନେଲ୍ ବାଲା କୌଣସି ୟୁଟ୍ୟୁବରେ ଆକୁ ଆଣ ନାହିଁ। ତାର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ସେ ୟୁଟ୍ୟୁବରେ ମଧ୍ୟ ଦେଖ ନାହିଁ କି ଲାଇକ୍ ଦିଅ ନାହିଁ କି କମେଣ୍ଟ ଦିଅ ନାହିଁ କି ସେୟାର ବି କର ନାହିଁ। ତା ଭିଡ଼ିଓ ଟୋଟାଲ୍ ବନ୍ଦ କରିଦିଅ, ଯେମିତି ମାନେ ସିଏ ଆଉ ଆଗକୁ ଗ୍ରୋ କରିପାରିବନି। ଏ ୟୁଟ୍ୟୁବ୍ ପଇସାରେ ବେଶୀ ଉଛୁଳୁଛି, ସେଇଥିପାଇଁ ଆକୁ ଦେଖିବା ବନ୍ଦ କର, ବ୍ୟାନ୍ କର ଆକୁ ବି।
तू साला भोला दिखता है लेकिन है एकदम होशियार हो लुच्चा।
ଯାହା ଟାଇମ୍ ମୋର ନଷ୍ଟ ହେଉଛି ବେକାର। ଏଇ ବଧ ପାଗଳ ବିଷୟରେ ବିଶେଷ କିଛି ଆଉ କହିବାର ନାହିଁ। ତ ଏଇ ଭିଡ଼ିଓଟି ଶେଷ ହେଇଯିବାକୁ ବସିଛି। ତ ଗୋଟେ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।